ତ ଶାଳୀ ପାଟ ଭଲ ଲାଗ୍ସି କି ନାଇଁ ଭାଇ? ଏ ଭାଇଟା ଆମର ଶାଳୀ କରସି। ଦେଖ, ତାର ମୁର୍କି ହସ ଦେଖିପାରୁଥିବେ, ମୁର୍କି ହସ ତାର ହସ ତ ନାଖେ ଟଙ୍କା। ଓ ହଁ, ଏ ଭାଇଟା ଆମର ଶାଳୀ କରସି।
ଗୀତ ବାଜଟା ପଡମା ଇଏ କରୁଛି।
ଏଦି ଆମର ଭେଣେଇ ପାଟ, ଏ ଭାଇଟା ଭେଣେଇ ପାଟ କରେ। ତାର ଶାଳୀ ହଉଛି, ଦେଖେ ଚୁଡ଼ି ଏକାଠି ରହିଛ ଟିକେ। ହଁ, ଏ ତୁମେ ଭାଷା ହାଡ଼।
ଇଏ ହେଲା ଆକାଶ ବୁକା, ଇଏ ହେଲା ଆକାଶ ବୁକା।
ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ମିଷ୍ଟର ସୁମନ ବ୍ଲଗକୁ। ବର୍ତ୍ତମାନ ଆମେ ବାହାରିଲୁ ଭୋଜି ଖାଇବାକୁ। ଆମର ଯେତିକି ଦଣ୍ଡରେ ଯେତିକି ପିଲା ଡ୍ୟାନ୍ସ କରୁଥିଲେ, ଅଭିନୟ କରୁଥିଲେ, ତାଙ୍କର ଗୋଟେ ପର୍ସନାଲ ଭୋଜି ଚାଲିଛି। ସେ ଭୋଜିକୁ ଆମେ ଯାଉଛୁ, ଆପଣଙ୍କୁ ଦେଖେଇବି ସେଇ ଜାଗାରେ କିଏ କେଉଁ ପାର୍ଟ କରୁଥିଲା, କିଏ କେଉଁ ଆକ୍ଟିଂ କରୁଥିଲା, ତାର ସବୁ କିଛି ଜଣେଇବି। ଚାଲନ୍ତୁ ଦେଖେଇବି। ଆପଣ ଯେଉଁ ସପୋର୍ଟ ଦେଇଛନ୍ତି, ଯେଉଁ ୟୁଟ୍ୟୁବ୍ ବା ଇନଷ୍ଟା ଯେଉଁ ସପୋର୍ଟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। Thank you, thank you. YouTube, Instagram ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ତାକୁ ଦେଖେଇବି। ଜଙ୍ଗଲ ରାସ୍ତା।
ହଁ, ଏମିତି ଗୋଟେ ଧରିଦିଅ, ଏମିତି ଗୋଟେ।
ଭଣଜା ସାର୍ ଯାହାର ଦେଖ, ଏଇଟା ହଉଛି ଆମର ଭେଣେଇ।
ହଁ, ଏମିତି ଗୋଟେ ଧରିଦିଅ, ଏମିତି ଭଲ ଲାଗିବ।
ଜାଣିଛ ଫ୍ରେଣ୍ଡସ୍, ଆମେ ଏଇ ରାସ୍ତାରେ, ଏଇ ଜଙ୍ଗଲରେ ବହୁତ ବୁଲାବୁଲି କରୁଛୁ। ଦେଖ, ପିଲାଙ୍କୁ ଦେଖ।
କେନ ବୁଝିପାରୁଛ ଇନେ ସେ ତାନ୍ତି କଟେ କରିଥା।
କାଁ କରୁଥିଲି?
ଏକ ଚାପଡ଼ ଦେଇଥିବି।
ଚାପୁଡ଼େ।
କୁକୁର କାମୁଡ଼ି ଦେ ଭଞ୍ଜା।
ଚାପୁଡ଼େ ଉଠିଲେ ଭାଇ ବୋଲିକି ମୁଣ୍ଡରେ ମାରି ଦେଇଥିବି। କାଁ ପିଟି ବୋଲେ ପିଟି ଦେ ନାଇଁ।
ନା ନା ନା, ତୋତେ କହିଲି ବୋଲେ ତୁ ନାଇଁ ମାରିଲୁ, ନାଇଁ କାଟ ବୋଲି।
ମାଗିଆ ମୋର ଫଟୋ କାଁ ଉଠଉଛୁ?
କାଣା ମୁଣ୍ଡ ବାଡ଼ି ସିଝିବ ଯେ। ଓ କିଛି ଫଟା ଦେଖିପାରୁଥିବେ, ଏଇଟା ସବୁ ଚାଲିଛି ମାର୍ଗଶିର ମାସ। ଓ କିଛି ଫଟା ବାଟ। କର କର। ଦେଖିପାରୁଥିବେ, ଏ ଯୋଉ ତଳେ ବସିଛି, ଏଇଟା ହେଉଛି ଆମର ପେଣ୍ଟର ମାଷ୍ଟର। ତାକୁ ଯିଏ ନ ମାରିଲା, ଗାଣ୍ଡି ଫଟେଇ ଦେବ ସାଇଜରେ। ମ୍ୟାନେଜର। ଏ ଯୋଉ ମୁଣ୍ଡରେ ଟୋପି ଲଗେଇଛି, ସେ ହେଉଛି ଆମର ମ୍ୟାନେଜର। ଏ ଯୋଉ ତଳ ଅଛି, ସେ ଆମର ଭେଣେଇ। ଟିକେ ଟିକେ ଭାଇ ଟିକେ ଆଡ଼ୁଆ ଟିକେ ଅଛନ୍ତି ଭେଣେଇ ଟିକେ। ଇଏ ଆମର ଷଣ୍ଢ ପ୍ଲସ୍ ବୁକା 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 ବାହାରେ ଗୌଡ଼। ଏ ଆମର ଗୌଡ଼ ପାର କରିଦେଲା। ଏ ମା କି ହାର କଲ୍, ଓଇ ତ କଲ୍ ଗୋଟେ ପଳେଇଲା। ଓ
ସେଟା।
ଭଞ୍ଜା, ଏ 17 ଦିନ କି 18 ଦିନ ବୁଲିଲ ଦଣ୍ଡ ଆଡ଼େ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗଲା।
ହଁ, ଯଦି ନେକ୍ସଟ ଟାଇମ୍ ଏମିତି ଆସ, ତମକୁ ଯିବ କି ନାଇଁ ଦଣ୍ଡ ଆଡ଼େ ସେ?
ସେଟା ତ ବାଧ୍ୟ, ଛାଡ଼ି ନାଇଁ ହୁଏ। ଦଣ୍ଡ ଗୋଟେ ଏମିତି ଜିନିଷ ଯେ ଥରେ ଯାଇଛେ, ସେ କେବେ ଜୀବନରେ ବି ଭୁଲି ନାଇଁ ପାରେ।
ତମକୁ କେତେ ଲାଗିଲା ଆମର ବାବା ଗୁପ୍ତେଶ୍ୱରଙ୍କ ପଛରେ ଯାଇକି 18-19 ଦିନ ପରେ କେମିତି ଲାଗିଲା? ଖୁସି ଲାଗିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗଲା।
ଭାଇ, ବାବା ଗୁପ୍ତେଶ୍ୱର ପଛରେ ଯେନ୍ 18-19 ଦିନ ବୁଲିଲୁ ତ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କେତେ ଖୁସି ମିଳିଲା?
ବହୁତ ଖୁସି ମିଳିଲା।
କାଲକି ଯେମିତି ଆଥରେ ଯିବା ଲାଗି କହିବା ବାବା ଗୁପ୍ତେଶ୍ୱର, କାଲିକି ଯିବୁ କି ନାହିଁ? ହଁ ଆଜ୍ଞା, ତମକୁ ଗୋଟେ ଜିନିଷ ଦେଖେଇବି। ଏଇ ଫଳ କିଏ କିଏ ଖାଇଛେ? ଆର ଫଳର ନାମ କ'ଣ କହିଲେ ଦେଖି। ଯୋଉ ଭାଇମାନେ ଖାଇଛ, ଏ ଫଳର ନାମ କ'ଣ କୁହ, କେମିତି ଲାଗେ ଆଉ କେଉଁ ମାସରେ ମିଳେ, କେଉଁ ଟାଇମ୍ରେ ମିଳେ ଏଇ ଫଳ?
ଫଳ ଖାଉଛ ଭଞ୍ଜା? ଭଞ୍ଜା, ଫଳର ନାଁ କାଣା?
ଚାର ଚାର। ଆପଣ ତ ଖାଇନଥିବେ।
ଦେଖି ଭଞ୍ଜା, ବାह।
ତାର ଏତେ ଟେଷ୍ଟ ଯେ ବୁଝିପାରୁନ ସ୍ୱାଦ।
ए मेरे लिए तो देखो कितना है, कितना चारो है रे।
क्या क्या?
ଭଞ୍ଜା, ଇଆଡ଼ୁ କିଏ ମରା ଟାପି ଦେଇକି ପଳେଇବ। ଖୋ ବାବା, ଆଇସ୍କ୍ରିମ ନେବ କା? ଆଇସ୍କ୍ରିମ। ଏ ଗୋଟେ ଖୋଳା ଛାଡ଼।
ମାମା, ପଳାଅ।
ଚାର, उसका नाम चार होते। ଏ ଜଙ୍ଗଲ ଭିତରେ ଆଇସ୍କ୍ରିମ୍ ଦେଖିଲେ ଆପଣ? ଦେଖନ୍ତୁ, ଜଙ୍ଗଲ ଭିତରେ ଆଇସ୍କ୍ରିମ୍।
ହାଇ ଭାଇ, ଜଙ୍ଗଲ ଭିତରେ ଆଇସ୍କ୍ରିମ ଖାଇବାର ଯୋଉ ମଜା ଆପଣ ଜାଣିପାରିବେନି।
ହ୍ୟାଲୋ।
କେମିତି ଲାଗୁଛି ଭଞ୍ଜା, ଜଙ୍ଗଲ ଭିତରେ ଆଇସ୍କ୍ରିମ୍?
ବହୁତ ବଢିଆ ଲାଗୁଛି।
ନାଇଁ କହିବୁ କାହାକୁ ଭଞ୍ଜା।
ଦେଖିଲ।
ଜଙ୍ଗଲ ଭିତରେ ଆଇସ୍କ୍ରିମ୍। ହଁ, କାମ ଖାଇବ ଖାଇବା କଣ? ମଲେ ଗୋଟେ ଦିଅ, ଭେଡ଼ା ଲାଗି ମୋ ଲାଗି ଗୋଟେ ଦିଅ। ସବୁ ଫୋନ୍ ପେ ବା କ୍ୟାସ୍ ନାହିଁ, ସବୁ ଫୋନ୍।
ଏଇଟା ଗୋଟେ ଗିନାଟେ ଦିଅ। ନାଇଁ ନାଇଁ ନାଇଁ, ମୋ ଗିନାଟା ଭଲ ଲାଗ୍ସି।
କେତେ ବା?
ମୋର ପୁଅ 10 ଟଙ୍କା।
ମଲେ ଗୋଟେ କାଇଁ ଦିଅ।
10 ଟଙ୍କା ଏଟା ମତେ ଭଲ ଲାଗ୍ସି ହେଲା। ଏ ଥଣ୍ଡା ଥଣ୍ଡା ଅଛି, ଏଇଟା 10 ଟଙ୍କା ଖାଲି ଭଲ।
ମଲେଇ ବିକେଲାନ ଆଜି। ମତେ ନା ତୁ।
ଦେଖ।
ମତେ ଗୋଟେ ମଗା। ମତେ ଲାନ୍ତିରେ ଖାଇବି ମୁଁ ନା। ମୁଁ ଲାନ୍ତିରେ ମୁଁ ଗୋଟେ କଣଟେ ଖାଇବି।
ଗୋଟେ କଣଟେ ଖାଇବି। ଗୋଟେ ଗୋଟେ ଚାରିଟା ହେଲା।
କଣଟେ ଖାଇବି ମୁଁ।
କେତେ ଟଙ୍କା କଣ?
ହବ ଥଣ୍ଡା ନାହିଁ।
ମତେ ଗୋଟେ ମଗା।
ଆଇସ୍କ୍ରିମଟା।
ମତେ ଗୋଟେ ମଗା।
ନାଇଁ ନା।
10 ଟଙ୍କା।
ନାଇଁ ନା, କିଏ ଦଉଛି କିଏ?
ହାଇ ହ୍ୟାଲୋ ମୋହନା।
କାଁ ଭାଇ, ଆମର ଯେନ୍ ମହାଦେବ ପଚାଶ ଏତିକି ଦିନ ବୁଲୁ, କେତେ ଖୁସି ଲାଗଲା?
ହଁ, ବହୁତ ଖୁସି ଲାଗଲା ଭାଇ, ବହୁତ ଖୁସି ଲାଗଲା।
କାଲକି ଯଦି ଚାନ୍ସ, ଗୋଟେ ଚାନ୍ସ ମିଳିଲା ମହାଦେବ ସାଙ୍ଗେ ବୁଲାବେ, କିନ୍ତୁ ଯିବୁ କି ନାହିଁ?
ବାଧ୍ୟ ଯିମା ଭାଇ, କାହିଁକି ନାଇଁ ଯିମା? ମହାପ୍ରଭୁଙ୍କର ସେବା କିଏ କରିପାରେ?
ଆଡ଼େ ଦେଖ କାକା, ଏଟା ଯେନ୍ ସେବା କେନ୍ଥି ଲାଗି ମହାଦେବ କହିଛନ୍ତି କି ପିଲା ଲାଗି କରୁଛୁ? ସେବା କରୁଛୁ। କାଲକି ଯଦି ମହାଦେବ କହିବା ଗୁପ୍ତେଶ୍ୱର ବାବା ଆର୍ ମୋର୍ ସାଙ୍ଗେ ଆର ଥରେ ଚାଲ ଯାଇତ କି ନାହିଁ? କାଲକି ଯଦି ମହାଦେବ କହିବେ ମୋର ଦଣ୍ଡ ଆଉ ଥରେ ଉଠା, ମୁଁ କାଲି ତମ ସହ ଆଉ ଥରେ ବୁଲିବାକୁ ଯିବି।
ଲାଗିଥାଉ, 12 ମାସ ଲାଗିଥିବା, ଟେନସନ୍ ନାହିଁ। ହଁ, ଏମିତି ଥଣ୍ଡା ଲାଗିଥିବା, ରୋଷେଇ ଚାଲିଥିବା, ଖାନା ନାଚ ବି ଚାଲିଥିବା। ମୁଁ କାହିଁକି କରୁଛୁ ମୁଁ ସବୁ ଜାଣୁଛି।
ନଙ୍ଗା ଭିଡ଼ିଓ ଗୋଟେ ପଡ଼ିବା କିଏ?
ମୁଇଁ ଥିଲେ ତମେ ଚିନ୍ତା ନାଇଁ କରିବ ପିଲାମାନେ।
କାକା, ମାଲ ରେଡି, ମଟନ ରେଡି କାକା। କଷା ଏଟା ସବୁ ନଚିନା ପିଲା। କେତେ କିଲୋ ମଟନ? ମଟନ କେତେ କିଲୋ ଏଇଟା? ଇଏ ପିଠା ମୋର ଗୀତ ପଟା। ଏଟା ହଉଛି ଆମର ବୁରୁବୁଡ଼ା ଦଣ୍ଡର ପାଟଭୁକ୍ତା ଏখানে ଭଣ୍ଡାର ଗଡ଼ିଆ। ଭାଇ, ଏମିତି ସବୁଦିନ ଲାଗି ରହିଥିବ। ଆର ବର୍ଷକୁ ଆମ ନନ୍ଦନ ଭାଇ ଏକା ହେଇଯାଉ।
100ର ଗୋଟେ ପରେ ଏଇଟା। ନାଇଁ, ଏଇଟା ଆମର ମଣ୍ଡାର କରିବା ଭାଇଟା। ଆର ବର୍ଷ ନନ୍ଦନ ଭାଇ ଏକା ଭଣ୍ଡା କରିବା ହଉ। ମୁଁ ବୁଝିଲ।
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଭିଡ଼ିଓ କରିବାକୁ ବର୍ତ୍ତମାନ ଜଙ୍ଗଲ ଭିତରକୁ।
हेलो गाइस, ये हमारा टीम है।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ।
हेलो गाइस, ଦେଖିପାରୁଥିବେ ମଙ୍ଗଲୁ, this is Manglu, Manglu ସରକାର। ହ୍ୟାଲୋ ଗାଇସ୍, ଦେଖିବା ଦେଖି ଜଙ୍ଗଲର ଭ୍ୟୁ।
ଦେଖିପାରେ ତାର।
ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଆମର ଶାଳୀ ପାଠ କରେ ଶାଳୀ। ଭାଇ, ତତେ ଆମର ଯେନେ ମହାଦେବଙ୍କ ପଛରେ ଯେନେ 17-18 ଦିନ ବୁଲିଲୁ, ତତେ କେମିତି ଲାଗଲା? ନେକ୍ସଟ ଟାଇମ୍ ଏ ତ ଶାଳୀ ପାଠ ଭଲ ଲାଗ୍ସି କି ନାଇଁ ଭାଇ? ଏ ଭାଇଟା ଆମର ଶାଳୀ କରସି, ଦେଖ ତାର ମୁର୍କି ହସ ଦେଖିପାରୁଥିବେ, ମୁର୍କି ହସ, ତାର ହସ ତ ନାଖେ ଟଙ୍କା। ଓ ହଁ, ଏ ଭାଇଟା ଆମର ଶାଳୀ କରସି।
ଗୀତ ବାଜୁଟା ପଡମା ଇଏ କରୁଛି।
ଏଦି ଆମର ଭେଣେଇ ପାଟ, ଏ ଭାଇଟା ଭେଣେଇ ପାଟ କରେ, ତାର ଶାଳୀ ହଉଛି ଦେଖେ ଚୁଡ଼ି ଏକାଠି ରହିଛ ଟିକେ। ହଁ, ଏ ଭାଷା ହାଡ଼।
ଇଏ ହେଲା ଆକାଶ ବୁକା, ଇଏ ହେଲା ଆକାଶ ବୁକା।
ଖାଇଲା ବୋଲେ ଭିଡ଼ିଓ କଲ୍ କରୁଛି। ଭଞ୍ଜା, ଭଞ୍ଜା ବୋ, ଆଖି ପତା ଟିକେ ପକା ହେଲା ବୋ। ମୋର କକା ଏଇଟା, ମୋର କକା ଉପରେ ଚଳବା। ଘୁଷୁରି ମାଂସ ଦେଲେ ଖାଇବା ଲୋକ, ଏଇଟା କାଣା ନାଇଁ ଚାଲୁ। ଏ ନିନ୍ଦା ନାଇଁ ଦେବୁ, ତୋତେ ଅପେକ୍ଷା କରିଥିଲେ ନେ। ତୁ କାଁ ବୋଲେ ପଲସ ଧରିକି ଆଉଛେ ବୋଲି କହିଲୁ। ଶାଲି, ଶାଲି, ଏ ଶାଲି। କକା। ଭଞ୍ଜା ଖାଇଥା, ଭଞ୍ଜା ଯୋଉ।